ଆପଣ ଚାହିଁଲେ ଫ୍ରେଣ୍ଡସ୍, କାହାର ବି କଲ୍ ଡିଟେଲ୍ସ ବାହାର କରିପାରିବେ। ସପୋଜ୍ ଧରି ନିଅନ୍ତୁ, ଆପଣଙ୍କର ଗାର୍ଲଫ୍ରେଣ୍ଡ କେଉଁ ନମ୍ବରରେ କଥା ହେଉଛି, ସେ କେତେ ସମୟ କଥା ହେଉଛି, କ'ଣ କେଉଁ କେଉଁ ନମ୍ବରରେ ସେ କଥା ହେଉଛି। ଫ୍ରେଣ୍ଡ, ଆପଣମାନେ ଚାହିଁଲେ ଆପଣଙ୍କର ଗାର୍ଲଫ୍ରେଣ୍ଡର କଲ୍ ଡିଟେଲ୍ସକୁ ପୁରା ବାହାର କରିପାରିବେ। ଯାହାର ଫୋନ୍ରେ ଆପଣମାନେ ଫ୍ରେଣ୍ଡ କଲ୍ ଡିଟେଲ୍ସ ବାହାର କରିବାକୁ ଚାହୁଁଛନ୍ତି, ତ ତାରି ଫୋନ୍ରେ ଆପଣମାନେ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ନାମ କ'ଣ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିନେଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଚିହ୍ନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ ସର୍ବପ୍ରଥମେ ଆପଣମାନେ ଜାଣି ଯାଇପାରିବେ। ତ ଆପ୍ଲିକେସନକୁ ଓପନ୍ କଲା ପରେ ଫ୍ରେଣ୍ଡ, ତାରି ଫୋନ୍ରେ ଆପଣମାନେ ଓପନ୍ କରନ୍ତୁ। ଏହି ଜାଗାରେ ଟିକ୍ ଚିହ୍ନ ଲଗାଇଦେବେ। ଲଗାଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଏହି ଜାଗାରେ ଫ୍ରେଣ୍ଡ, ଚେକିଂ ଟୁ କଣ୍ଟିନ୍ୟୁ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ SMS ଅଛି, କଲ୍ ଅଛି, ଯେଉଁଟା ଆପଣମାନେ ବାହାର କରିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ, କଲ୍ ମୁଁ ଏଇ ଜାଗାରେ ବାହାର କରିବାକୁ ଚାହୁଁଛି, ତ କଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହି ଜାଗାରେ miss call, dial call, receive call, କେଉଁଟା ଆପଣମାନେ ବାହାର କରିବାକୁ ଚାହୁଁଛନ୍ତି, ସେ ଉପରେ ସେଟିଂ କରିନେବେ। ତାପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ ତାରିଖ ସିଲେକ୍ଟ କରନ୍ତୁ। ଏହି ଜାଗାରେ 24ରୁ ମୁଁ 31 କରିଦେଉଛି। ତ ଏଇ ଜାଗାରେ କରିସାରିଲା ପରେ ଫ୍ରେଣ୍ଡ, ଡନ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଗୋଟେ PDFର ନାମ ଲେଖିଦିଅନ୍ତୁ ଏହି ଜାଗାରେ। ତ ଆପଣମାନେ ଯାହା କିଛି ଲେଖୁଛନ୍ତି, ଏଇ ଜାଗାରେ ଲେଖିଦେବେ। ତ ମୁଁ ଏ ଜାଗାରେ ତୁଳସୀ ଲେଖିଦେଉଛି। এই ଜାଗା TULSI, ତୁଳସୀ ଲେଖିଦେଇ ସାରିଲା ପରେ ଫ୍ରେଣ୍ଡ, ତଳରେ ଦେଖନ୍ତୁ PDFର ଅପସନ୍ ଅଛି। ତାର ଉପରେ କ୍ଲିକ୍ କରିକି ଆଲାଉ କରିଦେବେ ତିନି ଥର। ତିନି ଥର ଯେତେବେଳେ ଆଲାଉ କରିଦେବେ ଫ୍ରେଣ୍ଡ, ତ ଏଇଟା ଆପଣଙ୍କୁ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଫ୍ରେଣ୍ଡ, ଆପଣମାନେ ଏଇ ଜାଗାରେ ଦେଖିନେବେ, ତ କଲ୍ ଡିଟେଲ୍ସ ପୁରା ଏଇ ଜାଗାରେ ବାହାରିଗଲା। ଆପଣମାନେ ଏ ଜାଗାରେ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଯେତେ ଆପଣ 24ରୁ 31 କରିଥିଲେ, ସେ କେତେ ଦିନ କଥା ହେଲା, କ'ଣ ହେଲା, କେତେ ସମୟ କଥା ହେଲା, ସବୁ ଏ ଜାଗାରେ ବାହାରିଯିବ। ତ ଫ୍ରେଣ୍ଡ, ଯଦି ୟାକୁ ସେୟାର କରନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଉପରେ ସେୟାର ଅପସନ୍ ଅଛି। ତ ସେୟାର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ହ୍ୱାଟ୍ସଆପ୍ରେ, ଇମେଲରେ ଆପଣମାନେ ଆପଣଙ୍କର ନିଜ ହ୍ୱାଟ୍ସଆପ୍ ନମ୍ବର ହେଉ ବା ଆପଣଙ୍କର ନିଜ ଇମେଲ୍ ID ହେଉ, ଆପଣମାନେ ସେଇ ଜାଗାରେ ସେୟାର କରିଦେବେ। ତ ଧରି ନିଅନ୍ତୁ, ମୁଁ ଏଇ ଜାଗାରେ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଏ ଜାଗାରେ ସେୟାର କରିଦେଲି। ଆପଣଙ୍କର ନିଜ ହ୍ୱାଟ୍ସଆପ୍ ନମ୍ବରରେ ନ ତ ଆପଣଙ୍କର ନିଜ ଇମେଲ୍ ଆଇଡ଼ିରେ ଆପଣମାନେ ସେୟାର କରିଦେବେ। ତାପରେ ହ୍ୱାଟ୍ସଆପ୍ରେ ମୁଁ ସେୟାର କଲି। ହ୍ୱାଟ୍ସଆପ୍ ଏବେ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଆପ୍ ଓପନ୍ କରି ଫ୍ରେଣ୍ଡ, ଯେତେବେଳେ ଆପଣ PDF ଫାଇଲ୍କୁ ଓପନ୍ କରିବେ, ତ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ସେ କ'ଣ କଥା ହେଇଥିଲା, କେତେ ସମୟ କଥା ହେଇଥିଲା, କେଉଁ କେଉଁ ନମ୍ବରରେ କଥା ହେଇଥିଲା, ଫ୍ରେଣ୍ଡ, ସବୁ ଏ ଜାଗାରେ ଧରା ପଡ଼ିଯିବ। ତ ଫ୍ରେଣ୍ଡ, ଏହିଭଳି କରିକି ଆପଣମାନେ ତାରି ଫୋନ୍ରେ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ତାରି ଫୋନ୍ରୁ ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ହେଉ ବା ଆପଣଙ୍କର ଇମେଲ୍ ହେଉ, ସେଥିରେ ଆପଣମାନେ ସେୟାର କରିଦେବେ। ସେୟାର କରିସାରିଲା ପରେ ଫ୍ରେଣ୍ଡ, ଆପଣମାନେ କ'ଣ କରିବେ କି ତା ଫୋନ୍ରୁ ଆପଣ PDF ଫାଇଲ୍କୁ ବି ଡିଲିଟ୍ କରିଦିଅନ୍ତୁ ଆଉ ଆପ୍ଲିକେସନକୁ ବି ଡିଲିଟ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡ, ଆପଣ ଗାର୍ଲଫ୍ରେଣ୍ଡ କାହା ସହିତ କଥା ହେଲା, କ'ଣ ହେଲା, ସବୁ ଏ ଜାଗାରେ ଧରା ପଡ଼ିଯିବ। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏହି ଆପ୍ଲିକେସନକୁ ଆପଣମାନେ ପ୍ଲେ ଷ୍ଟୋରରୁ ଫ୍ରେଣ୍ଡ ଡାଉନଲୋଡ଼ କରି ଓପନ୍ କରି ନିଅନ୍ତୁ।